ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆସନ୍ତାକାଲି ହେବ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ବିଜେପି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ କରିବେ ରୋଡ୍ ଶୋ। ସେହିପରି କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେତେବେଳେ ଦୁଇ ହେଭିୱେଟ୍ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ତା ପୂର୍ବରୁ ରଣକ୍ଷେତ୍ରକୁ ପ୍ରସ୍ତୁତ କରାଯାଉଛି। ବିଜୁ ଜନତା ଦଳର ତମାମ ନେତା, ମନ୍ତ୍ରୀ, ବିଧାୟକ ସେଠି ଡେରା ପକାଇଛନ୍ତି ଏବଂ ଆସନ୍ତାକାଲି ଅପରାହ୍ନରେ ବିଶାଳ ସମାବେଶ କରିବେ, ଦଳୀୟ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ ଏବଂ ଦୀପାଲି ଦାସଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ ପଟ୍ଟନାୟକ। ତା ପାଇଁ ପୁରା ବିଜେଡି କ୍ୟାମ୍ପ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପଟେ ଟଙ୍କଧର ତ୍ରିପାଠୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଭିନ୍ନ ସ୍ଥାନରେ ଜନସମାବେଶ କରିବା ସହିତ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆସନ୍ତା 8 ତାରିଖ ସରୁଛି ପ୍ରଚାର, ତେଣୁ ତା ପୂର୍ବରୁ କିଭଳି ଭାବରେ ଭୋଟ ବ୍ୟାଙ୍କକୁ ଅଧିକ ବଢ଼ାଯାଇପାରିବ, ସେ ନେଇ ବିଜେପି ପକ୍ଷରୁ ଜୋରଦାର କସରତ କରାଯାଉଛି। ଅନ୍ୟପଟେ କଂଗ୍ରେସ ପାଇଁ ଜୋରଦାର ପ୍ରଚାର କରାଯାଉଛି। ତମାମ ନେତା ଉପସ୍ଥିତ ରହିଛନ୍ତି। ପିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ପ୍ରଚାର ମଙ୍ଗ ଧରିଛନ୍ତି। ଅନେକ ତୁଙ୍ଗ ନେତା, ଯୁବ ନେତା, ମହିଳା, ଯୁବ ମୋର୍ଚ୍ଚା ପୁରା ସେଠି ତୟାର ଅଛନ୍ତି। ସଂଗଠନକୁ ମଜବୁତ କରିବା ପାଇଁ ଲାଗିଛନ୍ତି। କିଭଳି ଅନୁକମ୍ପାର ଭୋଟ ତରୁଣ ପାଣ୍ଡେକୁ ମିଳିପାରିବ, ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ବିକ୍ରମ ଆମ ସହିତ ସାମିଲ ହେଉଛନ୍ତି, ଝାରସୁଗୁଡ଼ା ପ୍ରତିନିଧି। ବିକ୍ରମ, ଯେ ଆସନ୍ତାକାଲି ହାଇ ଭୋଲ୍ଟେଜ ଟକ୍କର ଦେଖିବା ପାଇଁ ମିଳୁଛି, ତା ପୂର୍ବରୁ ମଧ୍ୟ ଗ୍ରାଉଣ୍ଡକୁ ପ୍ରସ୍ତୁତ କରୁଛନ୍ତି ନେତା, କ'ଣ ରହିଛି ସେଠି ନିର୍ବାଚନୀ ମାହୋଲ?
ହଁ, ଦେଖନ୍ତୁ, ଆସନ୍ତାକାଲି ହେଉଛି ହାଇ ଭୋଲ୍ଟେଜ ପ୍ରଚାର ରହିଛି ଝାରସୁଗୁଡ଼ାରେ। ଯେଭଳି ଭାବରେ ଯେ ଗତ ଆସନ୍ତାକାଲି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟ କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏହାରି ଭିତରେ ପିସିସି ସଭାପତିଙ୍କ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଯଦି ଆମେ ଗୋଟିଏ ପଟେ ଯଦି ଆମେ କହିପାରିବା ଯେ ଆସନ୍ତାକାଲି ସକାଳେ ପାଖାପାଖି 10ଟାରୁ 11ଟା ସମୟରେ ଯେଉଁ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଝାରସୁଗୁଡ଼ାରେ ଆସିକି ପହଞ୍ଚିବେ ଏବଂ କୋଲାବିରାରେ ଏକ ସାଧାରଣ ସଭାକୁ ଉଦ୍ବୋଧନ କରିବେ ଏବଂ ପାଖାପାଖି ସନ୍ଧ୍ୟା 4ଟାରୁ 5ଟା ମଧ୍ୟରେ ସେ ଏକ ବିଶାଳ ର୍ୟାଲିକୁ ମଧ୍ୟ ସମ୍ବୋଧନ କରିବେ ଏବଂ ଯେଉଁଟାକି ଝାରସୁଗୁଡ଼ା ସହର ଦେଇକି ସେ ର୍ୟାଲିଟି ଯିବ। ତ ଗୋଟିଏ ପ୍ରକାର ଯଦି କହିପାରିବା, ବିଜେପି ଯେଉଁ ରହିଛି, ଯେଉଁ ପୂର୍ବରୁ ମଧ୍ୟ ପୌର ପରିଷଦ ନିର୍ବାଚନରେ ମଧ୍ୟ ଆମେ ଦେଖିଛେ ଯେ ବିଜେପି ଗୋଟିଏ ତାର ବେସ୍ ଭୋଟ ବ୍ୟାଙ୍କ ଗୋଟେ ହେଉଛି ନିର୍ମାଣ କରିସାରିଥିଲା, ଯେ ହେଉଛି ଝାରସୁଗୁଡ଼ା ସହରରେ, ଏବଂ ସେଇ ଭୋଟ ବ୍ୟାଙ୍କକୁ ହାତେଇବାକୁ ଗୋଟେ ପ୍ରକାର ବିଜେପି ଗୋଟେ ପ୍ରକାର ପ୍ରୟାସ ଆରମ୍ଭ କରିଦେଇଛି। ଅନ୍ୟପଟେ ଯଦି ଆମେ କହିବା, ଆସନ୍ତାକାଲି ସନ୍ଧ୍ୟାରେ ପାଖାପାଖି 4:30ରୁ 5ଟା ମଧ୍ୟରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ ଏବଂ ଯିଏ ରହିଛନ୍ତି ବିଜେଡିର ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ନିଜେ ଭୋଟ ଭିକ୍ଷା ମଧ୍ୟ କରିବେ ଏବଂ ସାଧାରଣ ସଭାକୁ ମଧ୍ୟ ଉଦ୍ବୋଧନ ଦେବେ। ତ ଏଥିପାଇଁ ଯଦି ଆମେ କହିବା ଯେ ବିଜୁ ଜନତା ଦଳ ପକ୍ଷରୁ ତମାମ ପ୍ରସ୍ତୁତି ମଧ୍ୟ ଆରମ୍ଭ ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଛି। ଯେ ରହିଛନ୍ତି ବିଜେଡିର ଉପସଭାପତି ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ବିଜେଡିର ତୁଙ୍ଗ ନେତାମାନେ ରହିଛନ୍ତି, ଯେଉଁ ବିଧାୟକମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଝାରସୁଗୁଡ଼ାରେ ଡେରା ପକାଇ ସାରିଛନ୍ତି ଏବଂ ଏହାରି ମଧ୍ୟରେ ଆସନ୍ତାକାଲି ସେ ପହଞ୍ଚିବେ ସିଧାସଳଖ 4:30 ସମୟରେ ଏବଂ 4:30 ସମୟରେ ସେ ଏକ ବିଶାଳ ଜନସମାବେଶକୁ ମଧ୍ୟ ସେ ସମ୍ବୋଧନ ମଧ୍ୟ କରିବେ ଏବଂ ଏହି ସମ୍ବୋଧନରେ ସେ ନିଜେ ଦୀପାଳି ଦାସଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା ମଧ୍ୟ କରିବେ। ତ ଯଦି କହିବା ଯେ ଆସନ୍ତାକାଲି ଗୋଟିଏ ପ୍ରକାର ଯଦି କହିବା ଝାରସୁଗୁଡ଼ାରେ ବିଜେଡି ବନାମ ବିଜେପି ହେବ, କାରଣ ଅମଲିପାଲିରେ ହେବ ବିଜେଡିର ଏକ ବିଶାଳ ହେଉଛି ସମାବେଶ ହେବ ଏବଂ ଝାରସୁଗୁଡ଼ା ସହର ମଧ୍ୟରେ ଠିକ୍ ସେହି ସମୟରେ ହିଁ ଏକ ର୍ୟାଲି ବାହାରିବ, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ ରହିବେ ଏବଂ ବିଜେପିର ଯେଉଁ ରହିଛି ତାର ଯେଉଁ ପାରମ୍ପରିକ ଯେଉଁ ଭୋଟ ବ୍ୟାଙ୍କ ରହିଛି ତାକୁ ମଧ୍ୟ ମଜବୁତ କରିବାକୁ ଗୋଟିଏ ପ୍ରକାର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜେ କସରତ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ବିଜୁ ଜନତା ଦଳ ତାର ଗଡ଼କୁ କିପରି ଭାବରେ ସୁରକ୍ଷିତ ରଖିପାରିବ, ନବ ଦାସଙ୍କ ଯେଉଁ ସିମ୍ପାଥି ଭୋଟ ବ୍ୟାଙ୍କ କଥା କୁହନ୍ତୁ, ମହିଳା କାର୍ଡ ଯେଉଁ ଖେଳିଛି ବିଜେଡି ତାକୁ କିପରି ଭାବରେ ବଞ୍ଚାଇ ପାରିବ ଏବଂ ଯେଉଁ 45,000 ଗୋଟେ ଯେଉଁ ନବ ଦାସ 2019 ମସିହାରେ 45,000
ଛୋଟ ଉପନିର୍ବାଚନ ହେଲେ ଗୋଟିଏ ବଡ଼ ରାଜନୈତିକ ପ୍ରଭାବର କଥା କୁହାଯାଉଛି। ଗୋଟିଏ ପଟେ ପ୍ରସଙ୍ଗକୁ ନେଇ ରାଜନୀତି କରାଯାଉଛି, ଆଇନ ଶୃଙ୍ଖଳାକୁ ଗୋଟିଏ ବଡ଼ ଅସ୍ତ୍ର ବିରୋଧୀ କରିଛନ୍ତି, ଅନ୍ୟପଟେ ବିକାଶର ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ବିଜୁ ଜନତା ଦଳ ଯାଉଛି। ତେଣୁ ଭୋଟରଙ୍କର ସେଠି ଆଭିମୁଖ୍ୟ, ଭୋଟରଙ୍କର ମୁଡ୍ କ'ଣ ରହିଛି?
ହଁ, ଦେଖନ୍ତୁ, ଆମେ ଭୋଟରଙ୍କ ପ୍ରଥମ ଥର କରିକି ଯଦି ଆମେ କହିବା ଯେ ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଛି ଏବଂ ଉପନିର୍ବାଚନରେ ପ୍ରଥମ ଥର କରିକି କୌଣସି ସେଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ ମୁଡ୍ କାହାରି ଜଜମେଣ୍ଟ କରାଯାଇ ପାରୁନି। କାରଣ ବର୍ତ୍ତମାନ ଯଦି ଆମେ କହିବା ଭୋଟର କୋଉଠି ନା କୋଉଠି ଟିକେ ସାଇଲେନ୍ସ ଅଛନ୍ତି, ସେମାନେ ବର୍ତ୍ତମାନ ଜଜମେଣ୍ଟ ମୋଡ୍ରେ ଅଛନ୍ତି। ଅର୍ଥାତ୍ ଝାରସୁଗୁଡ଼ାର ଆଗାମୀ ଉପନିର୍ବାଚନ କୁଆଡ଼େ ଗତି କରିବ ତାହା ହେଉଛି ସିଧାସଳଖ ମେ 10 ତାରିଖ ଦିନ ଯିବ। କିନ୍ତୁ ଯେଭଳି ଭାବରେ ବିଜେପି ପକ୍ଷରୁ ଯେଭଳି ଭାବରେ ତାର ମୁଦ୍ଦା ଉଠିଛି ଯେ ଝାରସୁଗୁଡ଼ାର ଉପନିର୍ବାଚନ କାହିଁକି ହେଉଛି, ନବ ଦାସଙ୍କ ମୃତ୍ୟୁ ପରେ ଉପନିର୍ବାଚନ ହେଉଛି ଏବଂ ନବ ଦାସଙ୍କ ମୃତ୍ୟୁକୁ ନେଇକି ସେ ଗୋଟେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ବିଜେପି ତାର ଟାର୍ଗେଟ କରିଛି। ଏବଂ ଏହାକୁ ନେଇକି ଯଦି ଆମେ କହିବା, ତା ପରବର୍ତ୍ତୀ ସ୍ଥିତିରେ ହେଉଛି ଝାରସୁଗୁଡ଼ାରେ ପ୍ରଦୂଷଣକୁ ନେଇକି ଗୋଟେ ପ୍ରକାର ଟାର୍ଗେଟ କରାଯାଉଛି ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ସମସ୍ୟା ହୁଅନ୍ତୁ, ଶିକ୍ଷା ସମସ୍ୟା, ଏଭଳି ସମସ୍ୟା ଗୁଡ଼ିକୁ ନେଇକି ବିଜେପି ଗୋଟେ ପ୍ରକାର ଶାସକ ଦଳ ଉପରେ ବର୍ଷୁଛି। ଏବଂ ଅନ୍ୟପଟେ ଯଦି କହିବା, ଯେଭଳି ଭାବରେ ନବ ଦାସଙ୍କ ନୂତନ ଝାରସୁଗୁଡ଼ାର ନିର୍ମାଣ କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି, ଯଦିଓ ନବ ଦାସଙ୍କ ମୃତ୍ୟୁ କିମ୍ବା ହେଉଛି ସମର୍ଥ ଅଗ୍ରୱାଲ ନାବାଳକ ମୃତ୍ୟୁକୁ ନେଇକି ଯେତେ ତାର
ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।